ବନ ବିଭାଗ କର୍ମଚାରୀଙ୍କୁ ଲାଞ୍ଚ ନଦେବାରୁ କାଠ ଗାଡ଼ି ଜବତ। ଓଡ଼ିଶାରେ କରତକଳ ଉପରେ କଟକଣା ଥିବା ବେଳେ ଲୋକେ ପଶ୍ଚିମବଙ୍ଗରେ ଥିବା ମିଲ୍କୁ ବ୍ୟକ୍ତିଗତ ଆବଶ୍ୟକତା ପାଇଁ କାଠ ନେବାକୁ ପଡୁଛି। ତେବେ ବନ ବିଭାଗର କର୍ମଚାରୀଙ୍କ ଦାଦାଗିରି ପାଇଁ ସାଧାରଣ ଲୋକଙ୍କୁ ହୀନସ୍ତା ହେବାକୁ ପଡୁଛି। ଏଭଳି ପରିସ୍ଥିତି ଉପୁଜିଛି ବାଲେଶ୍ୱର ଜିଲ୍ଲା ସୀମାନ୍ତ ଭୋଗରାଇ ବ୍ଲକରେ। ପ୍ରତିଦିନ ଏଠାରେ ସାଧାରଣ ଲୋକେ ଶୋଷଣର ଶିକାର ହେବାକୁ ପଡୁଛି। ଏପରିକି ଯଦି କେହି ବ୍ୟକ୍ତିଗତ ଆବଶ୍ୟକତା ପାଇଁ ନିଜ ବାଡ଼ିରୁ ଗଛ କାଟି ପଶ୍ଚିମବଙ୍ଗ ସୀମାରେ ଥିବା କରତକଳକୁ କାଠ ନେଉଛନ୍ତି, ତେବେ ବନ ବିଭାଗର କର୍ମଚାରୀମାନେ ଲାଞ୍ଚ ନେଇ ଛାଡ଼ି ଦେଉଛନ୍ତି। ନଦେଲେ କାଠ ଗାଡ଼ିକୁ ଜବତ କରି ମାମଲା ରୁଜୁ କରୁଥିବା ଦେଖିବାକୁ ମିଳୁଛି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଖଡ଼ିବିଲ ଗାଁର ଗୋପାଳ ଗିରି ତାଙ୍କ ଆବାସ ଯୋଜନାରେ ଘର କାଠ ସାମଗ୍ରୀ ଲଗାଇବା ପାଇଁ ନିଜ ବାଡ଼ିରେ ବିପଦ ସଂକୁଳ ଅବସ୍ଥାରେ ଥିବା ଏକ ନିମ୍ବ ଗଛଟିକୁ କାଟି ଓଡ଼ିଶାରେ କାଠ ମିଳିନଥିବାରୁ ପଶ୍ଚିମବଙ୍ଗ କାଠ ଚିରିବା ପାଇଁ ସକାଳେ ନେଇଯାଉଥିଲେ। ଜଳେଶ୍ୱର ଚନ୍ଦନେଶ୍ୱର 57 ନମ୍ବର ରାଜ୍ୟ ରାଜପଥ ବାଟସରିଷାଠାରେ ଉଦୟପୁର ବିଟ୍ ଦାୟିତ୍ୱରେ ଥିବା ବନପାଳ ଜସ୍ନା ଦତ୍ତ ପହଞ୍ଚି ଗାଡ଼ି ଅଟକାଇ ପ୍ରଥମେ ଚାଳକକୁ 2000 ଟଙ୍କା ମାଗିଥିଲେ। ଚାଳକଙ୍କ ପାଖରେ ଟଙ୍କା ନଥିବାରୁ ମାଲିକକୁ ଚାଳକ ଖବର ଦେଇଥିଲେ। ମାଲିକ ଘଟଣାସ୍ଥଳରେ ପହଞ୍ଚିବାକୁ ବିଳମ୍ବ ହେବାରୁ ତାଙ୍କୁ ସମ୍ପୃକ୍ତ ବନପାଳ କହିଥିଲେ ଯେ ଏବେ ଟଙ୍କା ଦେଉନାହିଁ, ଅଫିସ ଗଲେ 20,000 ଦବୁ। ଏହା କହି ଗାଡ଼ିର ଚାଳକ ଓ କାଠ ଗାଡ଼ିକୁ ଉଦୟପୁର ସ୍ଥିତ ବନପାଳ କାର୍ଯ୍ୟାଳୟକୁ ନେଇଯାଇଥିଲେ। ଅନ୍ୟପକ୍ଷରେ ଚାଳକ ଓ କାଠ ଗାଡ଼ିକୁ କାର୍ଯ୍ୟାଳୟରେ ରଖି ବନପାଳ ଅଧିକ ତଦନ୍ତ କରୁଥିବା ବେଳେ ଘଟଣାକୁ ନେଇ ଜଳେଶ୍ୱର ରେଞ୍ଜର କହିଛନ୍ତି, ଗାଡ଼ିଟି ବେଆଇନ ଭାବେ ଯାଉଥିଲା, ମାତ୍ର ଟଙ୍କା ମାଗିବା ଘଟଣାର ତଦନ୍ତ କରାଯାଇ ସତ୍ୟତା ଥିଲେ ସମ୍ପୃକ୍ତ କର୍ମଚାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ଏହିଭଳି ଏଠାରେ ବନ ବିଭାଗର କର୍ମଚାରୀଙ୍କ ଦୌରାତ୍ମ୍ୟ ବଢ଼ି ଚାଲିଥିବା ବେଳେ ଉଚ୍ଚ କର୍ତ୍ତୃପକ୍ଷ ଏହାର ତଦନ୍ତ କରି ପଦକ୍ଷେପ ନେବାକୁ ସାଧାରଣରେ ଦାବି ହେଉଛି। Bureau report, Utkal TV Odia.